ଅନେକ ଓଡ଼ିଶାବାସୀ କେବଳ ନୁହନ୍ତି, ଧର୍ମକୁ ନେଇକି ଗବେଷଣା କରୁଥିବା ଗବେଷକଙ୍କ ମଧ୍ୟରେ ମଧ୍ୟ ଏ ପ୍ରଶ୍ନଟିଏ, କାହିଁକି ମହିମା ଧର୍ମର ବ୍ୟକ୍ତି ବିଶେଷ ବା ଯେଉଁମାନେ ଦୀକ୍ଷା ନେଇଥାନ୍ତି ରାତ୍ର ଭୋଜନ କରିନଥାନ୍ତି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ ସାରି ଦେଇଥାନ୍ତି?
ତାଙ୍କର ଗୋଟିଏ ମାନେ ଗୋଟିଏ ଓଳି ଭୋଜନ, ସେ ସୂର୍ଯ୍ୟାସ୍ତ ପରେ ଭୋଜନ ହୁଏତ ହଜମ କ୍ରିୟାରେ ତାହା ଶାରୀରିକ ବ୍ୟତିକ୍ରମ ସୃଷ୍ଟି କରିପାରେ, ବା ସୂର୍ଯ୍ୟଙ୍କର ମହାଶୂନ୍ୟଙ୍କର ଦର୍ଶନ ପରେ ଆଉ ଭୋଜନ ନିଷେଧ। ସେ କାରଣ ଶରଣ ଦର୍ଶନ ପରେ ଆଉ ଭୋଜନ ନାହିଁ। ପ୍ରାତଃ ସମୟରେ ବି ଶରଣ ଦର୍ଶନ କରିବେ, ଶୂନ୍ୟଙ୍କୁ ହସ୍ତ ଉତ୍ତୋଳନ କରି ଯେ ଆମେ ସମର୍ପିତ ହେଲୁ ନିଜକୁ, ହେ ଶୂନ୍ୟବାସୀ, ତୁମେ ଆମର ସବୁକିଛି ଭାବନା ବିଚାରଧାରା ତୁମ ପାଖରେ ଆମେ ନିଜକୁ ଅର୍ପଣ କରିଦେଲୁ।
ବକଳ କାହିଁକି ପରିଧାନ କରନ୍ତି?
ଏ ହେଉଛି ବକଳ ହେଉଛି ମହିମା ଧର୍ମରେ ଅପର ସନ୍ନ୍ୟାସୀ ପର ସନ୍ନ୍ୟାସୀ ଭେଦରେ ଦୁଇ ଭାଗରେ ବିଭକ୍ତ, ଏବଂ ମହିମା ସନ୍ନ୍ୟାସୀ ମାନେ ଯେଉଁମାନେ ପ୍ରଥମେ ବୈରାଗୀ, ତାପରେ ସେମାନେ ତ୍ୟାଗୀ, ତାପରେ ଦାସ, ତାପରେ ଅବଧୂତ ଏବଂ ବ୍ରହ୍ମାବଧୂତ। ଯେଉଁମାନେ ବ୍ରହ୍ମାବଧୂତ ସେମାନେ ବଳକଳ ଧାରଣ କରନ୍ତି ଏବଂ ବଳକଳଧାରୀ ସେମାନେ କୌଣସି ଗ୍ରାମରେ ରହନ୍ତି ନାହିଁ, କ'ଣ କାହା ଘରେ ଭୋଜନ କରନ୍ତି ନାହିଁ, ନାରୀର ଅଙ୍ଗସ୍ପର୍ଶ କରନ୍ତି ନାହିଁ, ପଦବ୍ରଜରେ ଗମନ କରନ୍ତି। ଅନେକ ନିଷ୍ଠା, ଅନେକ କାଷ୍ଠା ରହିଛି ଏଇ ବକଳଧାରୀଙ୍କର। ଏବଂ ସେଇଭଳି ଜଣେ ବକଳଧାରୀ ହେଉଛନ୍ତି ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବା, ଯାହାର ସାହଚର୍ଯ୍ୟ ସାନ୍ନିଧ୍ୟ ମୁଁ ବାରମ୍ବାର ବାରମ୍ବାର ଲାଭ କରି ଆସୁଛି।
ଆଜି ଏ ସୌଭାଗ୍ୟ ଆପଣ ପାଇଛନ୍ତି, ମହିମା ଧର୍ମର ପ୍ରଚାର ପ୍ରସାର ହେଉଛି, ଆଉ କାହା ପାଇଁ?
ମୁଁ ଏ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ମୋତେ ଯିଏ ଏ ସ୍ଥାନକୁ ଆଣିଛନ୍ତି ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୁଁ ତାଙ୍କ ହାତରେ ମୋର ସ୍ୱରଚିତ ମହିମା ଧର୍ମୀ ପୁସ୍ତକ ଭୀମ ଭୋଇଙ୍କ ସମ୍ପର୍କରେ ଯେତେବେଳେ ତାଙ୍କ କରକମଳରେ ମୁଁ ଉନ୍ମୋଚନ କରାଇଲି, ମୁଁ ତାଙ୍କର ଦୃଷ୍ଟିକୁ ଆସିଲି ଯେ ମୁଁ ଜଣେ ଗବେଷକ ମହିମା ଧର୍ମ ସମ୍ପର୍କିତ ବା ଭୀମ ଭୋଇଙ୍କର ଜୀବନ ଓ ସୃଜନ ସମ୍ପର୍କରେ ମୁଁ ଗବେଷଣା କରୁଛି, ସେ ତାଙ୍କର ଜ୍ଞାତ ହେଲା। ତାପରେ ମୋତେ ସେ ଏ ସୁଯୋଗ ଦେଲେ ଏବଂ ମୁଁ ସମ୍ବଲପୁରରୁ ଦିଲ୍ଲୀ ଆଜି ଏ ଓଡ଼ିଆ ସମାଜର ଓଡ଼ିଆ ପର୍ବରେ ମୁଁ ଆମନ୍ତ୍ରିତ ହେଇକି ଆସିଛି।
ଦେଶର ରାଜଧାନୀରେ ଇଏ ବୃଦ୍ଧ ଗବେଷକ ଆଜି ସୌଭାଗ୍ୟ ପାଇଛନ୍ତି ମହିମା ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ଅନ୍ତରାତ୍ମା ଖୁସି ବ୍ୟକ୍ତ କରୁଛି ତ?
ନିହାତି ନିଶ୍ଚିତ ଭାବରେ ମୁଁ 100ରୁ 100% ଖୁସି ଅଛି ଏବଂ ସେଇଥିପାଇଁ ମୋତେ ଯିଏ ଏଠି ଆମନ୍ତ୍ରଣ କରିଛନ୍ତି ତାଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ନିହାତି ଭାବରେ ଶୁଣୁଥିଲେ ପ୍ରଫେସର, ପ୍ରାକ୍ତନ ପ୍ରଫେସର ତଥା ଗବେଷକ ଶ୍ରୀଯୁକ୍ତ ମେହେର କିଭଳି ଭାବରେ ସୂଚନା ଦେଉଥିଲେ। ଏ ଧର୍ମ ଅନେକ ବର୍ଷର, ଏ ଧର୍ମର ନିଆରା ରହିଛି। ଏ ଧର୍ମ ଜାତିବାଦ ବିରୁଦ୍ଧରେ, ଏ ଧର୍ମ ସେଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଯେଉଁଠିକି ଏକଥା କୁହାଯାଇଛି ଯେ ଇଏ ଶୂନ୍ୟ ବ୍ରହ୍ମର ଠାକୁର। ଆଉ ସେଇଥିପାଇଁ ତ ବିଶ୍ୱ ଜାତିସଂଘ କାନ୍ଥରେ ଏକଥା ଉଲ୍ଲେଖ ରହିଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।